ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କ ପାଖକୁ ପୁଣି ଆସିଯାଇଛି। ତ ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ମୁଁ ଯାଉଛି। କୁଆଡ଼େ ଯାଉଛି, କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। କିନ୍ତୁ ଏତିକି ଜାଣିଥାନ୍ତୁ, ଗୋଟେ ମେଡ଼ିକାଲ କେସ୍ରେ ମୁଁ ଯାଉଛି। ଆଉ ଆପଣ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟା ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଆଉ ଚାଲନ୍ତୁ, ଭିଡ଼ିଓଟା ବର୍ତ୍ତମାନ ଷ୍ଟାର୍ଟ କରିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଛତୁ ଭଜାରୁ ଆରମ୍ଭ କରୁଛି ଆଜିର ବ୍ଲଗ୍ଟା। ତ ବର୍ତ୍ତମାନ ମୁଁ ରେଡ଼ି, ଆପଣମାନେ ମୋ ଲୁକ୍ ଦେଖି ଜାଣିପାରୁଥିବେ ମୁଁ କୁଆଡ଼େ ଗୋଟେ ବାହାରକୁ ଯିବା ପାଇଁ ରେଡ଼ି ହେଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ଯୁଆଡ଼େ ବି ମୁଁ ବାହାରକୁ ଯାଏ, ମୋ ସେଲ୍ଫି ଉଠାଟା ଆଗେ। ଫାଷ୍ଟ ସେଲ୍ଫି ଟିକେ ଉଠେଇବି। ତ ବର୍ତ୍ତମାନ ମୁଁ ଯିବା ପାଇଁ ପ୍ରସ୍ତୁତ ଆଉ ରେଡ଼ି। ଆଉ ଯଦି ମୋ ଲୁକ୍ଟା ଆଜି ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଦେଖାଯାଉଛି, ପୁରା ସିମ୍ପଲ୍ ଲୁକ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଫେଭରେଟ୍ ପର୍ସ ସହିତ ବର୍ତ୍ତମାନ ମୁଁ ବାହାରି ଗଲିଣି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ଯାଉଛି ମେଡ଼ିକାଲକୁ। ଆକ୍ଚୁଆଲି ପ୍ରୋବ୍ଲେମ୍ ମୋର କିଛି
କହିବ ମାନେ ସେଠି ନାହିଁ ଯେ ଖାଲି ଡିଷ୍ଟ୍ରିବ୍ୟୁଟର ପଏଣ୍ଟ, ତା ଘର ସାମ୍ନା କହିଲେ ହବ, ତମ ଘର ସାମ୍ନା ରଖ, ଯୋଉଠି ଡିଷ୍ଟ୍ରିବ୍ୟୁଟର ଯୋଉଠି ସେଠି।
ମେଡ଼ିକାଲ ଯାଉଛି ତାଙ୍କ ଆଖି କ'ଣ ହେଇଛି ଦେଖେଇବା ପାଇଁ। ତ ଆପଣ ଦେଖିପାରୁଥିବେ ବାହାରର ମୌସମ କେମିତି, ବର୍ଷା ପାଗ, ବର୍ଷା ବି ହେଉଛି। ବର୍ଷା ମାନେ ଶୀତ ଦିନେ ବର୍ଷାର କମ୍ବିନେସନ୍ଟା ତ ଆପଣମାନେ ନିଜେ ବି ରିଏଲାଇଜ୍ କରୁଥିବେ ଯେ କେମିତି ବର୍ଷାଟା ଲାଗିକି ରହିଛି, ମାନେ ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ତ ଆଜି ଟିକେ ପାଗ ଭଲ ଦେଇଛି, କିନ୍ତୁ ପାଗ ଭଲ ଦେବା ଭିତରେ ବି ସେ ଝିପଝିପ୍ ଝିପଝିପ୍ ବର୍ଷା ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ ପାଗଟା କେତେ ମେଘୁଆ। ତ ବର୍ତ୍ତମାନ ଆମେ ହସ୍ପିଟାଲରେ ପହଞ୍ଚି ଯାଇଛୁ, ବାବାଙ୍କୁ ନେଇକିନା। ତ ହସ୍ପିଟାଲରେ ପହଞ୍ଚିକି ବାବାଙ୍କର ଆଖି ଚେକଅପ୍ କରିବା ପାଇଁ ବର୍ତ୍ତମାନ ଆମେ ୱେଟ୍ କରୁଛୁ, କାହିଁକିନା ପେସେଣ୍ଟ ବହୁତ ଅଛନ୍ତି। ତ ନମ୍ବରିଂ ବି ଆମେ କରିଦେଇଛୁ ନା, ଯେତେବେଳେ କି ଆମକୁ ଡାକିବେ ଆମେ ଯିବୁ। ତ ଏଠି ମୁଁ ବୋଉ ସାଙ୍ଗରେ ବସିକି ଟିକେ ମଜା ମସ୍ତି ଗପସପ ଟିକେ କରିଦେଉଛି, କାହିଁକିନା ଆପଣମାନେ ଜାଣିପାରୁଥିବେ ଗୋଟେ ମ୍ୟାରେଡ଼୍, ଗୋଟେ ବାହା ହେଇଥିବା ଝିଅଟେ ତା ବାପା ମାଆଙ୍କୁ ଦେଖେ ବହୁତ ସାରା ମାନେ ଗପସପ, ମାନେ ବିଭିନ୍ନ ପ୍ରକାରର ମଜାମସ୍ତି ଷ୍ଟାର୍ଟ ହେଇଛି। ଆଉ ଖୁସି ବି ଲାଗେ। ତ ମା ଝିଅଙ୍କର କମ୍ବିନେସନ୍ ଆଉ ମା ଝିଅଙ୍କର ଗସିପ୍ ଚାଲିଛି। ତ ଏଠି ବର୍ତ୍ତମାନ ବାବାଙ୍କ ନମ୍ବର ବି ପଡ଼ିଛି, ଆମେ ଆଖି ବର୍ତ୍ତମାନ ଦେଖେଇ ସାରିଲୁଣି। ଦେଖେଇ ଦେଇକି ବର୍ତ୍ତମାନ ଆମେ ମେଡ଼ିସିନ ନେଇକି ଆମେ ବାହାରିଗଲୁ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆଖି ଦେଖା ସରିଯାଇଛି ବାବାଙ୍କର। ଡକ୍ଟର କହିଛନ୍ତି ଆଖି ଅପରେସନ୍ କରିବା ପାଇଁ, ଆଖି ବହୁତ ଖରାପ ହେଇଗଲାଣି। ତ ଏଠି ଆମେ ଟେଷ୍ଟ କରିଦେଇକି ବାକି
ହଁ।
ଏତେ ଜୋରେ ହେଉଛି ଯେ ବାହାରକୁ ଯିବାଟା ବି ପସିବଲ୍ ହେଉନି। ତ ବର୍ତ୍ତମାନ ଆମେ ବାହାରକୁ
କାଲିଠୁ ଡବଲ କାମ ଷ୍ଟାର୍ଟ ଲୋ ବୋଉ।
ଷ୍ଟେସନ ପାଖରେ ଛାଡ଼ିବା ପାଇଁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଷ୍ଟେସନରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବାବା ବୋଉଙ୍କ ସାଙ୍ଗରେ। ଷ୍ଟେସନରେ ପହଞ୍ଚିକି ମୋର ଫଟୋ ଉଠା ଉଠି, ସେଲ୍ଫି ଚାଲିଛି। ତ ଏଠି ଏଇ ଷ୍ଟେସନ ପାଖରେ ମୋ ଭଉଣୀର ଅଫିସଟା, ସେ ବି ବର୍ତ୍ତମାନ ମୋତେ ଦେଖା କରିବାକୁ ପଳେଇ ଆସିଛି।
ହାଇ କରିଦେ। ହାଏ।
ନାନୀ ମୋର ଭଲ ଭିଡ଼ିଓ କରୁଛି, ତେଣୁ ତା ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆମେ ଦୁଇ ଭଉଣୀ ଯେତେବେଳେ ବି ଦେଖା ହଉ, ଆମର ଗୋଟେ ଅଲଗା ପ୍ରକାରର ମସ୍ତି ଥାଏ। ସେ ସବୁବେଳେ ମୁଁ ଯୁଆଡ଼େ ବି ଯାଏ, ଯାହା ବି କରେ, ସେ ସବୁ ଜାଣିଥାଏ। ଆଉ ମୋ ମନପସନ୍ଦର ଜିନିଷ ଗୁଡ଼ା ବି ସେ ନେଇକି ଆସିଥାଏ ଭାରି। ଯାହା ମୋତେ କହିବାକୁ ବି ପଡ଼େନି ତାକୁ। ଯେତେବେଳେ ମୋତେ ଦେଖା କରିବାକୁ ଆସେ, ସେତେବେଳେ ତା'ର ମାନେ ମୋତେ ଯାହା ଭଲ ଲାଗେ ସେ ବର୍ତ୍ତମାନ ଯାଉଛି ଏବେ ଟ୍ରେନ୍ ବହୁତ ଲେଟ୍, କାହିଁକିନା ବର୍ଷା ପାଗକୁ ଟ୍ରେନ୍ ସହିତ ବାହାରେ ଟ୍ରେନ୍ଟା ବି ବହୁତ କନଫର୍ମ ବହୁତ ବହୁତ
ତ
ଆସିଛି। ତ ଆପଣମାନେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, କେତେ ଜୋରେ ଶୀତ ବି ଲାଗୁଛି। ମୋ ବୋଉ କହିଲା ମାନେ ବହୁତ ଜୋରେ ମୋ ବୋଉକୁ, ଆକ୍ଚୁଆଲି ମୋ ବୋଉର ବି ବହୁତ ହି ପ୍ରବଳ ଥଣ୍ଡା। ତ ବର୍ତ୍ତମାନ ଦେଖନ୍ତୁ, ରାତି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଟ୍ରେନ୍ ଆସିନି। ସନ୍ଧ୍ୟା ହେଇଗଲାଣି, ତଥାପି ଆମେ ଅପେକ୍ଷା କରି ବସିଛୁ। ତ ଏଠି ମୋ ଭଉଣୀକୁ ମୋର ଟିକେ ଦେଖୁଛନ୍ତି ସନ୍ଧ୍ୟାବେଳେ।
ଆମେ ବର୍ତ୍ତମାନ ଦି ଭଉଣୀ ଯାକ ଯାଉଛୁ ବୁଲି।
ବୁଲି ନାହିଁ, ଚାହା ପାଇଁ ଯାଉଛୁ।
ତ ବର୍ତ୍ତମାନ ଆମର ବୁଲାବୁଲି କାର୍ଯ୍ୟକ୍ରମ ଚାଲିଛି। ସେ ଦେଖନ୍ତୁ ମୋ ପାଇଁ କେତେ
ନେଇକି ଆସିଛି ମୋ ପୁତୁରା ପାଇଁ, ଗୋଟିଏ ବୋଲି ପୁତୁରା ତ, ସେଥିପାଇଁ।
ଦେଖି ଦେଖି କ'ଣ କ'ଣ ଆଣିଛୁ?
ସେ ଯେତେବେଳେ ବି ଆସେ
କୁରକୁରି ଆଣିଛି ତା ପାଇଁ, ବିସ୍କେଟ୍ ଆଣିଛି, ଚକୋଲେଟ୍ ଆଣିଛି, ମଫିନ୍ ଆଣିଛି, ବହୁତ ସାରା ଜିନିଷ। ଆଉ ବି ଥିଲା, ଆଉ ନେଇଥାନ୍ତି, ବଟ୍ ଆଉ କିଛି ନଥିଲା, ଏତିକି ନେଇଯାଉଛି ଆଉ।
ହଉ।
ଟିକେ ମଟର।
ଯାଇଛି।
ହଁ, ବୋଉ, ବାବା ଆସୁଛି।
ଏଇଟା ଗୋଟେ
ସିଏ ଆସିକି ସେ ଠିଆ ହେଇଥିବେ ବାହାରେ।
ଆସିଲେଣି, ଆସିଲେଣି।
ତମ
ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଥଣ୍ଡା ପଡ଼ୁଛି। ତ ବର୍ତ୍ତମାନ ମୁଁ ଯାଉଛି ବାବା ମାଆଙ୍କୁ ଛାଡ଼ିକି। ଟ୍ରେନ୍ ତାଙ୍କର ଆନାଉନ୍ସ କରିସାରିଲାଣି, ଟ୍ରେନ୍ ଆସିକି ପହଞ୍ଚିବ। ଆସିକି ମୋ ପୁଅକୁ ଛାଡ଼ିକି ଆସିଛି ଘରେ। ଦେଖନ୍ତୁ, ମୋ ଭଉଣୀ ମୋତେ କେମିତି ଟାଟା କରୁଛି। ତ ଫାଇନାଲ୍ ତାକୁ ଛାଡ଼ିକି ଆମେ ଘରକୁ ପଳେଇ ଆସିଲୁ। ଆସିକି ପିଜା ହେଇଥିଲା ଘରେ, ପିଜା ଖାଇଲୁ। ପିଜା ଖାଇସାରିଲା ପରେ ଏଠି ଦେଖନ୍ତୁ, ବୁଲବୁଲି ଯେଉଁ ମୁଭି ପଡ଼ୁଛି, ମାନେ ମୁଭି ପଡ଼ୁଛି ଆମ ଘରେ ଲାଗିଛି। ତ ଆମେ ସମସ୍ତେ ମିଶିକି ଦେଖୁଛୁ, ମୁଭି ଏନ୍ଜୟ କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, please like, share, subscribe. Thank you so much. Keep watching. Love you all.